ହଁ, ମାନେ ଦେଖନ୍ତୁ, ଏଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ ଯେଉଁ କେସ୍ ହେଇଥିଲା ଜାନୁଆରୀ ମାସିଆରେ, ଯେଉଁ ମନ୍ନାପୁରମ ଗୋଲ୍ଡ ଲୋନ୍ ବାଲା ବଡ଼ ଡକୈତି ଥିଲା, ଯେମିତି ଆଇଜି ସାର୍ କହିଥିଲେ କି ସେ ବିହାରରୁ ଜଣେ ସୁବୋଧ ସିଂ जो मेन एक्यूज ଅଛି, जो पूरा ଭାରତରେ ସେ ଟାଇପ୍ର ନେଟୱାର୍କ ସେମାନେ କନସ୍ପିରେସି କରିକେ ଅପରେଟ୍ କରୁଛନ୍ତି। ତ ଆଇଜି ସାର୍ ଗାଇଡେନ୍ସରେ, ତାଙ୍କ ବହୁତ ମେହନତରେ ଆମେ ସେ ତାଙ୍କୁ 8% ପ୍ରେସିଡେନ୍ସି ଜେଲ୍ କୋଲକାତାରୁ ତାଙ୍କୁ ଆଣୁଛୁ। ତ ସେ ହେଉଛି ସବୁ ଏ ଟାଇପ୍ରେ ଯେତେଟା ବି ଗୋଲ୍ଡ ଲୋନ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେଉଛି, ତାଙ୍କର ମାଷ୍ଟର ମାଇଣ୍ଡ। ସେ ଆଜିରୁ ନେଇ ବହୁତ ପୁରୁଣା ଟାଇମ୍ରୁ ସେମାନେ ସେ ଜିନିଷକୁ ଅପରେଟ୍ କରୁଛି, ସେ ଜିନିଷରେ ତାର ମାଷ୍ଟରୀ ଅଛି। ସ୍ପେଶାଲି ସେ 2016 ମସିହାରେ ବି ନାଗପୁରରେ, ତାପରେ 17 ମସିହାରେ ସେ ଜୟପୁରରେ, ତାପରେ 17 ମସିହାରେ ପୁଣି ସେ ୱେଷ୍ଟବେଙ୍ଗଲ କରିକେ ଏମିତି ଟୋଟାଲ 8-10 ଜାଗା ସେମାନେ ବଡ଼ ଡକୈତି କରିଛି। और ତାପରେ ବି ବହୁତ ଗୁଡ଼ା ଯୋଉ ଆପଣଙ୍କର ଯୋଉ ସିକ୍ୟୁରିଟି ମ୍ୟାନେଜମେଣ୍ଟ ଅଛି, ସେଟା ଇମ୍ପ୍ରୁଭ ହେଇନି, ବହୁତ ଗୁଡ଼ା ତାକୁ କରିବା କଥା। ସେ ପର୍ଯ୍ୟନ୍ତ ସେ ମାଷ୍ଟରୀ ଏଷ୍ଟାବ୍ଲିଶ କଲା ପରେ ତାକୁ ଜେଲରୁ ସେ ନେଟୱାର୍କ ଅପରେଟ୍ କରୁଛି और ତାଙ୍କର ବହୁତ ଲୋକମାନେ ରହୁଛନ୍ତି ଯୋଉ ଅଲଗା ତାଙ୍କ ଇନଫର୍ମେସନ ହିସାବରେ କାମ କରୁଛି। ଏଇ ହିସାବରୁ ଆମେ ତାକୁ ଇଣ୍ଟ୍ରୋଗେସନ ପାଇଁ ଆଣିଛୁ और ତାଙ୍କୁ ଅଲରେଡ଼ି ତିନିଟା ଲୋକମାନେ ଆରେଷ୍ଟ କରିସାରିଛୁ ଆଗରୁ ଆମେ। ଏଇଟା ହେଉଛି ଅଲ୍ ଇଣ୍ଡିଆ ଲେଭେଲରେ ମାଷ୍ଟର ମାଇଣ୍ଡ, ଇଣ୍ଟରଷ୍ଟେଟ୍ କ୍ରିମିନାଲ। ତାପରେ ନେକ୍ସଟ ଅଛି କି ତାଙ୍କର ଗୋଟେ ହିଁ କାମ ନାହିଁ, ଅଲଗା କାମରେ ବି ସେ ଯୋଉ ମର୍ଡର ହିସାବରେ ବି ବହୁତ ଜିନିଷରେ ସେ ଇନଭଲ୍ଭ ରହୁଛନ୍ତି। ଏଟ୍ ପ୍ରେଜେଣ୍ଟ ବି ସେ ୱେଷ୍ଟବେଙ୍ଗାଲରେ ପ୍ରେସିଡେନ୍ସି ଜେଲରେ ମର୍ଡର କେସ୍ରେ ସେ ଏକ୍ୟୁଜ୍ ଅଛି। और ତାକୁ ଫର୍ଦର ଇନଭେଷ୍ଟିଗେସନ ଆମେ ତାକୁ ରିମାଣ୍ଡଟା ପାଇଛୁ। ରିମାଣ୍ଡ ପରେ ତାକୁ ଆମେ और ଜଣା ପଡ଼ିଯିବ। ଧୀରେ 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 ତାକୁ ବହୁତ ଗୁଡ଼ିଏ ଜିନିଷଟା ଗୁଡ଼ା ଖୁଲତାଡ଼ ହେବ। और ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି କି ଯଦି ତା ଯୋଉ ହିସାବରେ ସେ ଅପରେଟ୍ ସିଷ୍ଟମ କରୁଛି, ତ ତାଙ୍କର ମେନ୍ଟା ଫୋକସ୍ ହେଉଛି ଗୋଲ୍ଡକୁ। ତାପରେ ସେ ଗୋଲ୍ଡକୁ ସେ ଡିସ୍ପୋଜ ଅଫ୍ କରିବେ, ମେ ବି ନେପାଳ ସାଇଡ୍ ଯାଇକରି ସେଟାରୁ ସେମାନେ ଗୋଲ୍ଡକୁ ଡିସ୍ପୋଜ କରିବେ। ତାପରେ ତାଙ୍କର ରେକେଟଟା ଯେଉଁଠି ସେ ବଡ଼ କେସ୍ ହେଉଛି, ତାକୁ କ୍ୟାରି କରିବା ଆସାନଟା ହେଉଛି, ତାପରେ ତାର ରିଟର୍ନ ଭ୍ୟାଲ୍ୟୁ ତାକୁ ଇମିଡିଏଟଲି ମିଳିଯାଉଛି। ସେଥିପାଇଁ ସେ ଜିନିଷରେ ସେ ଏକ୍ସପର୍ଟ ଅଛି, ତାଙ୍କୁ ଆମେ ଆଣିଛୁ। ଏବେ ଡିଷ୍ଟ୍ରିକ୍ଟ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଛି। ତ ଫର୍ଦର ଇନଭେଷ୍ଟିଗେସନ କେମିତି ଆସିଲୁ, କେତେ ଦିନ ଆସିଲୁ ଓ ଆପଣଙ୍କୁ ସମୟରେ ଜଣାହବ। ଆଗରୁ ଯୋଉ ଅଜୟ ପାସୱାନ, ପଙ୍କଜ ପାସୱାନ, ଉତ୍ତମ ପାସୱାନ, ଆମେ ଆଗରୁ ତାଙ୍କୁ ଆରେଷ୍ଟ କରିଛୁ। और ବି ସେ ଲୋକରେ ମାନେ ଚମତୁ ତାଙ୍କ ନେଟୱାର୍କ ବଡ଼ ଅଛି, ତ ସେ କିଛି ଲୋକମାନେ ଆକ୍ସନ କରିବେ, କିଛି ମାନେ ତାକୁ ଡିସ୍ପୋଜ ଅଫ୍ କରିବେ, କିଛି ତାଙ୍କୁ ସାହାଯ୍ୟ କରିବେ। ତ ବଡ଼ ରେକେଟ ଅଛି, ଧୀରେ ଧୀରେ ସେ ଖୁଲତାଡ଼ ହେବ।
ସାର୍, ସମ୍ବଲପୁର ସୁନାକୁ ସେ ମେନ୍।
2017 ମସିହାରେ ଯୋଉ ଆପଣଙ୍କର କେସ୍ ହେଇଥିଲା ଆମେ ସମ୍ବଲପୁର ଜିଲ୍ଲାରେ, ହଁ, ସେଟା ବି ସେ ଇନଭଲ୍ଭ ଥିଲେ। ତ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି, ସେ କେସ୍ କରେନ୍ସି ହେଉଛି, ତ ଇମିଡିଏଟଲି ଯୋଉ ଟାଇମ୍ ସେ ଆସୁଛି, ସେ କିଛି ସମୟ ପରେ ଆସୁଛି, ସେ ସମୟ ତକ ସେ ନିଜେ ନେଟୱାର୍କ ୟୁଜ୍ କରୁଛି। ଗୋଟେ କେସ୍ରେ ତାଙ୍କ ପାଖରୁ ସାୟଦ 15 କେଜି ଆଗରୁ ଗୋଟେ ରିକଭରି ହେଇଥିଲା ପାଖାପାଖି ହରିୟାଣା, I think ବିହାରରେ କୋଉଠି ହେଇଥିଲା ସେ, ମୁଁ କନଫର୍ମ, ଲେକିନ ଅଛି ତାଙ୍କ ପାଖରେ ଗୋଟେ ଥର ରିକଭରି ହେଇଛି। ବଟ୍ ଯୋଉ ତାକୁ ଟାଇମଟା ରହୁଛି, ତାପରେ ବି ଆମେ ଚେଷ୍ଟା କରିବୁ ତା ନେଟୱାର୍କକୁ ୟୁଜ୍ କରିକି ରିକଭରି କରିବା ପାଇଁ। ସେ ଆପଣ ଦେଖନ୍ତୁ, ବହୁତ ଏଷ୍ଟାବ୍ଲିଶ ତାର ନେଟୱାର୍କ, ତାକୁ ଆମେ ବି ସେ ଖବର ପାଇଛୁ, ଲେକିନ ତାଙ୍କ ପାଖରେ ସାକ୍ଷ୍ୟ ମିଳିଲା ପରେ ଆମେ ଆପଣଙ୍କୁ ଜଣାଇବେ। ସେ ଯେତେଟା ଆମେ ଦୁଇ ଟାଇପ୍ର ଇନଫର୍ମେସନ ମିଳୁଛି, ଗୋଟେ ଫ୍ୟାକ୍ଚୁଆଲ ଇନଫର୍ମେସନ ଓ ସେକେଣ୍ଡ ହେଉଛି କି ଯୋଉ ଜଣାଶୁଣା ଯୋଉ ହିସାବରେ ସେ ରୁମରଟା ହେଉଛି ତାଙ୍କର। ଆମେ କିଛି ଜିନିଷ ଆମର ଫ୍ୟାକ୍ଚୁଆଲ ଇନଫର୍ମେସନରେ ଯିବେ, କୋଉଠି ସେ ଡକାୟତି କରିଛି, କେତେ ପଇସା ପାଇଛୁ, ତାପରେ ସେ ତାଙ୍କୁ କ'ଣ ୟୁଜ୍ କରିବ, ସେ ପରେ ତାର ଏ ଇସ୍ୟୁରେ ଆମେ ଜଣାପଡ଼ିବ କି କେତେଟା ସେ ପଇସାକୁ ନିଜେ ନାମରେ ୟୁଜ୍ କରିଛି, କେତେ ଫ୍ୟାମିଲି ନାମରେ ୟୁଜ୍ କରିବେ। ସେ ପାର୍ଟ ହେବ ତଦନ୍ତ ଫାଇନାନ୍ସିଆଲ ଇନଭେଷ୍ଟିଗେସନର। ସେ ଜେଲରୁ ନେଟୱାର୍କ ତାଙ୍କୁ ଷ୍ଟାର୍ଟ ହେଉଛି, ସେ ବିଷୟରେ ଯୋଉଠି ସେ ଅଲରେଡି ଯୋଉ ଜେଲରେ ଅଛନ୍ତି, ସେ ପ୍ରଶାସନ ବେଟର କହିପାରିବ। ବଟ୍ ଏଇଟା ସତ୍ୟ ଅଛି କି ସେ ଚାଲୁଛି, ସେ ଟିମ୍ଟା ଆସି ଏବେ ପ୍ରଚାର ଚାଲୁଛି ତାପରେ ସେ ଜାଣୁଛନ୍ତି ସମସ୍ତ ଲୋକଙ୍କୁ, କହିବା ଟିକେ ମୁସ୍କିଲ ହଉଛି, ଲେକିନ ସେ ଧୀରେ ଧୀରେ କହିବ। ଟୋଟାଲ ତାଙ୍କ ପଚାରିଲା 28 କେସ୍ରେ ସେ ଏବେ ନିଜକୁ କହୁଛନ୍ତି। 28 କେସ୍ରୁ ତାକୁ 10 ୟା 12ଟା କେସ୍ ତାଙ୍କ ଗୋଲ୍ଡ ବାଲା ଅଛି, ତାକୁ ପାଞ୍ଚଟା ମର୍ଡର କେସ୍ରେ ନିଜକୁ ଇନଭଲ୍ଭ କହୁଛନ୍ତି और ବାକି ଯୋଉ 8-9ଟା କେସ୍ ଅଛି ତାଙ୍କ ପାଖରେ, ସେ ଆର୍ମ ସେକ୍ଟର ତାଙ୍କ କେସ୍ ଅଛି। और ବି ବହୁତ ଗୁଡ଼ା କେସ୍ ତାଙ୍କ ହେଇଯାଇପାରେ। ଏ ପ୍ରାଇମରୀ ଇନଭେଷ୍ଟିଗେସନରେ ଏତେଟା ଜଣାପଡ଼ିଛି ନା। ସେ ହାର୍ଡ କୋର କ୍ରିମିନାଲ, ସେ ବହୁତ ଏକ୍ସପର୍ଟ ଅଛି, ସେ ବହୁତ ସ୍ଲୋ ସ୍ଲୋ, ସେଥିପାଇଁ ଆମକୁ ଆପଣଙ୍କୁ ଯୋଉ ପଚାରୁଛନ୍ତି ବହୁତ ଜିନିଷ ଟିକେ ଟାଇମ୍ ଲାଗିବ। Thank you.